ଟି ଘଟିଛି, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ବୟସ୍କ ନେତା ଏବଂ ଜଣେ ଦକ୍ଷ ନେତା କଟକ ଜିଲ୍ଲାର ଶ୍ରୀ କୁଳମଣି ବରାଳ ଏବଂ ତାଙ୍କ ସାଥିରେ ଥିବା ଶ୍ରୀ ଦିବ୍ୟସିଂହ ବରାଳ, ଦୁଇ ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅତ୍ୟନ୍ତ ପ୍ରତିହିଂସା ପରାୟଣ ହେଇକି ଯେଉଁଭଳି ଭାବରେ ବିଜୁ ଜନତା ଦଳ, ଶାସକ ଦଳ ଓଡ଼ିଶା ପ୍ରଦେଶର ତାଙ୍କର ପ୍ରମୁଖ ନେତୃତ୍ୱଙ୍କର କନ୍ସପିରେସିରେ, ଷଡ଼ଯନ୍ତ୍ରରେ ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ ମିଶିକି ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଇଏ ଏକ ଅତ୍ୟନ୍ତ ଅଭାବନୀୟ କଥା। ଓଡ଼ିଶା ପ୍ରଦେଶର ରାଜନୈତିକ ଇତିହାସରେ ଏକଥା କେବେ ଦେଖା ନଥିଲା। ଆଜି ଏକଥା ଓଡ଼ିଶାରେ ଘଟିଛି। ନବୀନ ବାବୁଙ୍କର ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ଢଙ୍ଗରେ ଚଲେଇ ପାରୁନାହାନ୍ତି, ନିୟନ୍ତ୍ରଣ ବାହାରକୁ ପଳେଇଲାଣି। ଏକଥା ଆମେ ଅତୀତରେ କହୁଥିଲୁ। ଆଜି ସବୁବେଳେ ହିଂସା ପରିହାର କରାଯାଉ ଏବଂ ଅହିଂସାକୁ ସମ୍ବିଧାନରେ ସ୍ଥାନ ଦିଆଯାଉ, ସମ୍ବିଧାନର ପ୍ରିଆମ୍ବଲରେ ସ୍ଥାନ ଦିଆଯାଉ ବୋଲି ଯେଉଁ ମୁଖ୍ୟମନ୍ତ୍ରୀ ଦିନେ ବାହାବା ନେବା ପାଇଁ ଯେଉଁ ମିଛ ଅବତାରଣା ପ୍ରତାରଣାପୂର୍ଣ୍ଣ ସ୍ୱରରେ କହିଥିଲେ, ସେଇ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଆଜି ବିରୋଧୀ ଦଳର ନେତାମାନଙ୍କୁ ହତ୍ୟା କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ହେଉଛି ବାସ୍ତବତା। ଏଭଳିଆ ଏକ ସ୍ଥିତିରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ ଆମେ ଚୁପ୍ ବସିବୁ ନାହିଁ। ନା ତମେ ଛୋଟ ପିଲା ଯେଉଁମାନେ ହଜିଛନ୍ତି ଆଜି ତାରିଖରେ, ପରୀ ଭଳି ଯେଉଁ ପିଲାମାନଙ୍କର ହତ୍ୟା ହେଇଛି, ତାଙ୍କୁ ତମେ ସୁରକ୍ଷା ଦେଇପାରୁଛ, ନା ତମେ ବିରୋଧୀ ଦଳର ଯେଉଁ ନେତୃତ୍ୱ, ଯେଉଁମାନେ କି ବିଭିନ୍ନ ସମୟରେ ସରକାରଙ୍କର ଭୁଲ ତ୍ରୁଟି ଭ୍ରଷ୍ଟାଚାର ପାଇଁ ସମାଲୋଚନା କରୁଛନ୍ତି, ତାଙ୍କୁ ତମେ ସୁରକ୍ଷା ଦେଇପାରୁଛ। ତେଣୁ ଏ ଘଟଣାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ସ୍ଥିର କରିଛି ଏବଂ ଆମେ ବି ଏକଥା ବି କହିଛୁ ଯେ ତୁରନ୍ତ ସେଇ ଯେଉଁ ଅପରାଧୀମାନଙ୍କୁ, ଯେଉଁମାନଙ୍କର ନାଁ ଏଫଆଇଆରରେ ଦର୍ଜ ହେଇଛି, ତୁରନ୍ତ ସେ ଅପରାଧୀମାନଙ୍କୁ ଗିରଫ କରାଯାଉ। ସେଥିରୁ ଅଧିକାଂଶ ଅପରାଧୀ ଆଜି ତାରିଖରେ ବି ପୋଲିସର ଜାଣତରେ, ପୋଲିସର ସୁରକ୍ଷା ଭିତରେ ଅଛନ୍ତି। ତେଣୁକରି ପୋଲିସ ଚାହିଁଲେ 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରିପାରିବ। ଏବଂ ଏକଥା ବି ଆମେ କହିଛୁ, ଯଦି 48 ଘଣ୍ଟା ଭିତରେ ସେମାନଙ୍କୁ ଗିରଫ ନ କରାଯାଏ, ତେବେ ଏ ଆନ୍ଦୋଳନ ଆଗାମୀ ଦିନରେ ଭୟାବହ ସ୍ଥିତିକୁ ଯିବ ଏବଂ ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଭାରତୀୟ ଜନତା ପାର୍ଟି ତାର ପ୍ରସ୍ତୁତି ସେହି ଅନୁଯାୟୀ ତାର ଜାରି ରଖିଛି। ଏଠି ତିନୋଟି କାର୍ଯ୍ୟକ୍ରମର ଘୋଷଣା ମୁଁ କରିବାକୁ ଚାହୁଁଛି ଏ ସଂକ୍ରାନ୍ତରେ। ଆସନ୍ତାକାଲି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସମଗ୍ର ରାଜ୍ୟରେ ବିଭିନ୍ନ ପୋଲିସ ଥାନା ଆଗରେ, ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନ ଆଗରେ ଏଭଳି ଏକ ନିର୍ମମ ହତ୍ୟା, ବିଭତ୍ସ ହତ୍ୟା ବିରୁଦ୍ଧରେ ସରକାରଙ୍କର ମନ୍ତ୍ରୀ ଯାହାଙ୍କର ସମ୍ପୃକ୍ତି ଅଛି ବୋଲି, ଯାହାଙ୍କୁ ଜଣେ ଅଭିଯୁକ୍ତ ବୋଲି ଏଫଆଇଆରରେ ଆଜି ତାଙ୍କର ନାଁ ଅଛି, ତାଙ୍କର ଇସ୍ତଫା ଦାବି ଏବଂ ତାଙ୍କୁ ଗିରଫ କରାଯାଉ ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆସନ୍ତାକାଲି ସବୁ ପୋଲିସ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ। ଏକଥାର ନିଷ୍ପତ୍ତି ହେଇଛି ଏବଂ ଆସନ୍ତାକାଲି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏକଥାକୁ ଅନୁପାଳନ କରିବ। ଆସନ୍ତା 6 ତାରିଖ ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଓଡ଼ିଶା ପ୍ରଦେଶର ସମସ୍ତ ସୁପରିଟେଣ୍ଡେଣ୍ଟ ଅଫ ପୋଲିସଙ୍କର ଅଫିସ, ଓଡ଼ିଶାରେ ସମସ୍ତ ଏସପି ଅଫିସକୁ ଘେରାଉ କରିବ। ଏଥିପାଇଁ ଭାରତୀୟ ଜନତା ପାର୍ଟି ତାର ନିଷ୍ପତ୍ତି ନେଇଛି। ଏବଂ ତୃତୀୟ ପଦକ୍ଷେପ ସ୍ୱରୂପ ଆସନ୍ତା 8 ତାରିଖ ଦିନ ଏଭଳି ଏକ ଜଘନ୍ୟ ଘଟଣାରେ ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଥିବାରୁ, ପୁଲିସ ବିଭାଗର କୌଣସି ପ୍ରକାର ଏପର୍ଯ୍ୟନ୍ତ ଯୋଉ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଆସିଥିବାରୁ, ପୋଲିସ ବିଭାଗ ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଠୋସ୍ ପଦକ୍ଷେପ ନ ନେଇଥିବା କାରଣରୁ ତାକୁ ଏ ଘଟଣାରେ ନ୍ୟାୟ ମିଳୁ, ଯେଉଁମାନଙ୍କୁ ହତ୍ୟା କରାଯାଇଛି ତାଙ୍କ ପରିବାରକୁ ନ୍ୟାୟ ମିଳୁ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକଣା ରାସ୍ତାରେ ଚାଲୁ, ଏସବୁ ଦାବିକୁ ନେଇକି କୁଳମଣି ବରାଳଙ୍କର ଯୋଉ ହତ୍ୟାକାଣ୍ଡ ହେଇଛି, ଏ ହତ୍ୟାକାଣ୍ଡ ବାରମ୍ବାର ଓଡ଼ିଶା ପ୍ରଦେଶରେ ନ ହଉ, ଏଭଳି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ରାଜ୍ୟ ସରକାର ନିଅନ୍ତୁ, ଏ ଦାବିରେ ଆସନ୍ତା 8 ତାରିଖ ଦିନ ଆମେ ନିଷ୍ପତ୍ତି କରିଛୁ ଯେ ଓଡ଼ିଶାର ଡିଜି ପୋଲିସଙ୍କର ଅଫିସ, ଡାଇରେକ୍ଟର ଜେନେରାଲ ପୋଲିସଙ୍କର ଅଫିସକୁ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା, ପାଖାପାଖି 20ରୁ 25 ହଜାର କାର୍ଯ୍ୟକର୍ତ୍ତା, ଆମେ ସେଦିନ ଘେରାଉ କରିବୁ ଡିଜିଙ୍କ ଅଫିସକୁ ଏବଂ ସେଦିନ ପୋଲିସ ପ୍ରଶାସନକୁ ଅଚଳ କରାଇବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ତାକୁ ଭାରତୀୟ ଜନତା ପାର୍ଟି କରିବ। ସେଥିପାଇଁ ଏକ ନିଷ୍ପତ୍ତି ହେଇଛି। ବନ୍ଧୁଗଣ, ଏ ଗୋଟେ ଛୋଟିଆ ଘଟଣା ନୁହଁ। ରାଜନୈତିକ ପ୍ରତିହିଂସା ପରାୟଣତା ଆମେ ଅଲଗା ରାଜ୍ୟରେ କେବେ କେବେ ଦେଖିଥିଲୁ। ଓଡ଼ିଶା ପ୍ରଦେଶରେ କଂଗ୍ରେସ ଶାସନରେ ଏକଥା କେବେ କାଁ ଭାଁ ଦେଖାଯାଉଥିଲା। ଆଜି କ୍ରମାଗତ ଭାବରେ ବିଜୁ ଜନତା ଦଳର ନେତାମାନେ ଶାସନ ଗର୍ବରେ ମଦମତ୍ତ ହେଇକି, ଅହଙ୍କାରରେ ମଦମତ୍ତ ହେଇକି, ତାଙ୍କର ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି ରାଜ୍ୟସ୍ତରୀୟ ନେତୃତ୍ୱଙ୍କର ଇନଭଲଭମେଣ୍ଟରେ କୋଉଠି କାହାକୁ ଥାନାକୁ ଡାକିକି ଧମକ ଦବା, କୋଉଠି କାହାକୁ ଜୀବନରେ ମାରିଦେବା ପାଇଁ ଧମକ ଦବା ଏବଂ ହତ୍ୟାକାଣ୍ଡ କଲା ଭଳିଆ, ଜଣେ ବୟସ୍କ ବୟୋବୃଦ୍ଧ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ତାଙ୍କୁ ହତ୍ୟା କଲା ଭଳିଆ ସ୍ଥିତିକୁ ଯିବା ପାଇଁ ଆଜି ପଛଉନାହାନ୍ତି। ୟା ବିରୁଦ୍ଧରେ ଲମ୍ବା ସମୟ ଧରିକି ଆନ୍ଦୋଳନ କରିବାକୁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ଓଡ଼ିଶା ପ୍ରଦେଶ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏଠି ଶାନ୍ତି ବଜାୟ ରଖିବା ପାଇଁ ଓଡ଼ିଶା ପ୍ରଦେଶରେ ଅହିଂସାର ଡାକରା ସବୁବେଳେ ଶୁଣାଯାଇଛି। ଏଠି ଅହିଂସା ବଜାୟ ରଖିବା ପାଇଁ ଯାହା ଯାହା ଆନ୍ଦୋଳନର ବିଭିନ୍ନ ରାସ୍ତା ଆବଶ୍ୟକତା ଅଛି, ତାକୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ଇଏ ତିନୋଟି ପର୍ଯ୍ୟାୟ ଆମେ ଆନ୍ଦୋଳନ ତିନୋଟି ପର୍ଯ୍ୟାୟ ଆପଣଙ୍କ ଆଗରେ ଘୋଷଣା କଲୁ ଏବଂ ଏ ଆନ୍ଦୋଳନ ପୁଣି ତାର ଆହୁରି ଆଗକୁ ଯିବ। ଆଗାମୀ ଦିନରେ ତାର ଘୋଷଣା ମଧ୍ୟ ଆପଣମାନଙ୍କ ଆଗରେ କରିବୁ, ଯଦି ରାଜ୍ୟ ସରକାରଙ୍କର ଚେତା ନ ଫେରେ, ଯଦି ରାଜ୍ୟ ସରକାର ଯୋଉ ମୂକ ବଧିର ଯୋଉ ଅବତାର ନେଇଛନ୍ତି, ସେ ଅବତାର ଯଦି ନ ଫେରନ୍ତି, ଏ ଆନ୍ଦୋଳନ।